ନୂଆପଡାରେ କଂଗ୍ରେସର ରଣହୁଙ୍କାର। ସଂଗଠନକୁ ତୃଣମୂଳ ସ୍ତରରେ ଅଧିକ ମଜବୁତ କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି କଂଗ୍ରେସ। ରାଜ୍ୟରେ ହୋଇଥିବା ପାଠ୍ୟପୁସ୍ତକରେ ତ୍ରୁଟି ପାଇଁ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି କରାଯାଇଛି। ପିସିସି ସଭାପତି ଭକ୍ତଚରଣ ଦାସ ନୂଆପଡ଼ା ଜିଲ୍ଲା ଗସ୍ତ କରି କଂଗ୍ରେସ କର୍ମୀଙ୍କ ସହ ଆଲୋଚନା କରିବା ସହ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ରାଜ୍ୟ କଂଗ୍ରେସ ପ୍ରଭାରୀ ଲାଲାଜୀ ଦେଶାଇ, ପିସିସି ସଭାପତି ଭକ୍ତଚରଣ ଦାସ ଓ ବରିଷ୍ଠ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ନୂଆପଡ଼ା ଜିଲ୍ଲା ଗସ୍ତ କରିଛନ୍ତି। ଏହି ଅବସରରେ ଖରିଆର ରୋଡରୁ ନୂଆପଡ଼ା ଯାଏଁ ବିରାଟ ମୋଟରସାଇକେଲ ରାଲି କରି ନେତାଙ୍କୁ ସ୍ୱାଗତ କରିଥିଲେ। ରେଲୱେ ଫାଟକ ନିକଟସ୍ଥ କଲ୍ୟାଣ ମଣ୍ଡପରେ ଜିଲ୍ଲାସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। କଂଗ୍ରେସ କର୍ମୀମାନେ ଏକତ୍ରିତ ହୋଇ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଆଲୋଚନା କରିଥିଲେ। ପାଠ୍ୟପୁସ୍ତକରେ ହୋଇଥିବା ତ୍ରୁଟି ପାଇଁ ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ପିସିସି ସଭାପତି ଭକ୍ତ ଦାସ ଦାବି କରିଥିଲେ।
ଆମେ ସଂଗଠନ ସମୀକ୍ଷା କରି ବୁଲୁଛୁ ବିଭିନ୍ନ ଜିଲ୍ଲାରେ। ସଂଗଠନ ଗ୍ରାସରୁଟ୍ରେ ଆମେ କେମିତି କଲେ ମଜବୁତ ହେବ, ସେଥିପାଇଁ ଆମେ ବିକଳ୍ପ ବିଭିନ୍ନ ଜାଗାରେ ବାଛୁଛୁ। ସଂଗଠନକୁ ଆମେ ବିକଳ୍ପ ପଦ୍ଧତି କ'ଣ ହେବ, ଆମର ଇସ୍ୟୁ କ'ଣ ହେବ, କେଉଁ ଏରିଆରେ ଆମେ କେମିତି ସଂଗଠନ କରିବା, ତାରି ଉପରେ ଗୁରୁତ୍ୱ ଦେଇକି ଏବେ ତିନିଟା ଜିଲ୍ଲା ଗସ୍ତରେ ବାହାରିଛୁ। ଏବଂ ସେଥିପାଇଁ ଆଜି ଆଲୋଚନା ହେଲା।
ସାର୍, ଫ୍ଲଡ୍
ଫ୍ଲଡ୍ ମୁକାବିଲା ପାଇଁ ଆମେ ବର୍ତ୍ତମାନ ଆମର ଗୋଟେ କମିଟି ହେଇକି ଫ୍ଲଡ୍ ଏରିଆରେ ବୁଲି ସାରିଛି, ରିପୋର୍ଟ ପାଇସାରିଛୁ। ଆମେ କିଛିଟା ରିଲିଫ କାର୍ଯ୍ୟକ୍ରମ ମଧ୍ୟ ଆମେ 8-9 ତାରିଖରେ, 10 ତାରିଖରେ ରଖିଛୁ କଂଗ୍ରେସ ଦଳ ତରଫରୁ। ଏବଂ ଏ ଭିତରେ ଘୋର ସମସ୍ୟା ଦେଖାଇଛି ଛାତ୍ର ସଂସଦର ନିର୍ବାଚନ। ଛାତ୍ର ସଂସଦ ନିର୍ବାଚନ, ଓଡ଼ିଶାର ଦୁଇଟି ଶିକ୍ଷାମନ୍ତ୍ରୀ ଛାତ୍ର ମାନଙ୍କୁ ଶିକ୍ଷା କ୍ଷେତ୍ରମାନଙ୍କରେ ଯେଉଁ ଅନ୍ୟାୟ ଦୁର୍ନୀତି ହେଉଛି, ସେଥିପାଇଁ ହାୟର ଏଡୁକେସନର ଶିକ୍ଷାମନ୍ତ୍ରୀ ଏବଂ ଯେଉଁ ପାଠ୍ୟକ୍ରମ ପାଇଁ ଯେଉଁ ସବୁ ଶିକ୍ଷାମନ୍ତ୍ରୀ ଭୁଲ କଲେ, ଶିକ୍ଷା ବିଭାଗ ଯେଉଁଟା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ, ସେଥିପାଇଁ ତାଙ୍କର ଇସ୍ତଫା। ଏ ଦୁଇଟା ମେଜର ମୁଭମେଣ୍ଟ ବର୍ତ୍ତମାନ ଚାଲିଛି, ଆହୁରି ବ୍ୟାପକ ହେବାକୁ ଯାଉଛି।
और सभी हमारे यहाँ के जिला के अध्यक्ष महोदय से लेकर हर कोई पूरे संगठन का रिव्यू कि कौन किसका क्या जिम्मेदारी है, कौन सी जगह से कितने लोग क्या मौजूद है, अपनी अपनी भूमिका कैसे कर रहे हैं। तो अब पूरी तरह से हम संगठन के जिलों जिलों में घूमकर उनका एक रिव्यू कर रहे हैं। आने वाले समय में वो बीएलए 1 और 2 का अपना परफॉर्मेंस कैसा है, हमारा हर कोई पदाधिकारी किस प्रकार से काम कर रहे हैं। मैंने एक स्लोगन भी आपको आपने सुना होगा कि कहा था कि काम नहीं तो पद नहीं, अब कोई सिफारिश नहीं। तो जो काम करता है वही पद पे रहेगा, जो काम नहीं कर पाया जाता है उन सभी को अपनी जगह पर तुरंत ही दूसरे किसी को रिप्लेस करने का आदेश दिया जा रहा है। तो हर किसी को अपनी भूमिका सही तरीके से निभाएंगे। पूरा माहौल बदल रहा है। आप देख रहे हैं उड़ीसा में तो जिस प्रकार से बाकी पार्टियों का अब बुरा हाल हुआ है, अब लोगों को एकमात्र विश्वास है वो कांग्रेस पार्टी से है, क्योंकि राहुल जी, खड़गे जी के नेतृत्व में देश भर में नई जनरेशन की बात हो या हमारे पुराने बुजुर्गों की बात हो, हर किसी को कांग्रेस से उम्मीद है कि पुराने दिन वापस आए, अच्छे दिन आए ना आए पर हमारे पुराने दिन वापस आ जाए, वही ख्याल है। साथ साथ में मैंने ये भी यहाँ बात कहा कि मैं गुजरात से हूँ कि ऐसा क्या है उड़ीसा में कि यहाँ से मजदूरी करने के लिए लोग गुजरात जाते हैं, तो हम यहाँ से उड़ीसा से मजदूर भेजते हैं और वो गुजरात से यहाँ पर नौपाड़ा में मालिक भेजते हैं।
सर।
उस प्रकार का काम जो हुआ है उसके खिलाफ और खास करके उड़ीसा के लोगों की दुख और दर्द को कम करने वाले, वो चाहे आदिवासी दलितों का हो, किसान और मजदूर का हो, हर किसी का छोटे जो साथी हैं उन सभी का मुद्दा उठाकर कांग्रेस जो है वो आने वाले समय में दिल जीतेगी, फिर चुनाव जीतेगी।
ନୂଆପଡ଼ାରୁ ଦେବାନନ୍ଦ ତାଣ୍ଡିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।